ନବୀନ କେସିଆରଙ୍କ ଭେଟଘାଟକୁ ନେଇ କଂଗ୍ରେସ ବିଚଳିତ, ଯେଉଁଥିପାଇଁ ବିଜେପି ଓ ବିଜେଡିକୁ ସିଧା ନିଶାନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେପି ବିରୋଧରେ କଂଗ୍ରେସ ମହାମେଣ୍ଟ କରିବାକୁ ପ୍ରୟାସ କରୁଥିବା ବେଳେ ନବୀନ ଏବଂ କେସିଆର କଂଗ୍ରେସ ଓ ବିଜେପି ଠାରୁ ଦୂରରେ ରହି ମଞ୍ଚ ପ୍ରସ୍ତୁତ କରୁଛନ୍ତି। ସାଧାରଣ ନିର୍ବାଚନ ଫଳାଫଳ ଝୁଲା ହେଲେ ଏମାନଙ୍କର ଦାମ ବଢ଼ିବ, ଯେଉଁଥିରେ ଏମାନଙ୍କ ମୁଖ୍ୟ ଭୂମିକା ନେବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛି କଂଗ୍ରେସ। ତେବେ ବିଜେଡି ଏହାକୁ ହାସ୍ୟାସ୍ପଦ କହିଥିବା ବେଳେ ବିଜେପି ଏହାକୁ ବିଲୁଆ ବିଚାର ବୋଲି କହିଛି।
ଯେଉଁମାନେ ସେକୁଲାର ଫୋର୍ସ ଅଛନ୍ତି, ଆଉ କିଛି ଦଳ, ଆଞ୍ଚଳିକ ଦଳ, ସେମାନଙ୍କୁ କେମିତି ଆଙ୍କଠୁ ଅଲଗା କରିକି ରଖିବା, ଏଇଟା ହେଉଛି ମୋଦି ମହାଶୟଙ୍କ ବିଜେପିର ଗେମ୍ ପ୍ଲାନ୍। ସେଇ ଗେମ୍ ପ୍ଲାନ୍ ଚାଲିଛି।
ବିଭିନ୍ନ ସମୟରେ ବିଭିନ୍ନ କଥା ଉଭୟ ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ କହୁଛନ୍ତି। କେତେବେଳେ କଂଗ୍ରେସ ଦଳ କହୁଛନ୍ତି ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛୁ, ଭାରତୀୟ ଜନତା ପାର୍ଟି ମାନେ କହୁଛନ୍ତି ଆମେ କଂଗ୍ରେସ ଦଳ ସାଙ୍ଗରେ ଅଛୁ। କିନ୍ତୁ ଯେଉଁ କଥା କହୁଛନ୍ତି ବିଶେଷ ସଭାପତି କି ସେକୁଲାର ଫୋର୍ସେସକୁ ଅଟକାଇବା ପାଇଁ, ମୁଁ ଭାବୁଛି ଆଜି ଭାରତ ରାଜନୀତିରେ ଯେ ସର୍ବାଧିକ ସେକୁଲାର କିଏ, ତାହେଲେ ସେ ନବୀନ ପଟ୍ଟନାୟକ ଆଉ କେସିଆର।
चुनाव से पहले संभावना पे अटकलें लगाना बड़ा अच्छा लगता है, लेकिन ऐसा गठबंधन बनता नहीं है, क्योंकि यह अपने अपने प्रदेशों के सुप्रीमो है। एक दूसरे का नेतृत्व ये मानने वाले ही नहीं है। न केसीआर नवीन पटनायक जी को मानने वाले हैं, न नवीन पटनायक जी टीएमसी के ममता बनर्जी को मानने वाली है। नेतृत्व, आखिर इनका नेतृत्व करने वाला कौन होगा? जब नेतृत्व करने वाला व्यक्ति नहीं होता तो वह गठबंधन कभी बनता नहीं है और सफल नहीं होता।